ବନ୍ଧୁକ ମୂଲରେ ବଡ଼ ଡକାୟତି। ଏଟିଏମ୍ ଭ୍ୟାନ୍ରୁ 1.5 କୋଟି ଟଙ୍କା ଲୁଟ୍। ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବା ପାଇଁ ବାହାରିବା ସମୟରେ ଭାବିନଥିଲେ ତାଙ୍କ ସହ ଏମିତି କିଛି ଅଘଟଣ ଘଟିଯିବ। କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ଗୋଡ଼ିଝରିଆ ରାସ୍ତାରେ ବଡ଼ ଧରଣର ଡକାୟତି ପରର ଏ ହେଉଛି ଦୃଶ୍ୟ। କର୍ମଚାରୀଙ୍କ କହିବା ଅନୁସାରେ ଭ୍ୟାନ୍ ଗୋଡ଼ିଝରିଆର ନିଛାଟିଆ ସ୍ଥାନରେ ପହଞ୍ଚିବା ପରେ ଏକ ସ୍କର୍ପିଓ ଭ୍ୟାନ୍ ଆଗରେ ଆସି ଛିଡ଼ା ହୋଇଗଲା। ମୁଖା ପିନ୍ଧା 6ରୁ 7 ଜଣ ଦୁର୍ବୃତ୍ତ ସ୍କର୍ପିଓ ଏବଂ ସ୍କୁଟିରୁ ଚଟାପଟ ଓହ୍ଲାଇ ଭ୍ୟାନ୍କୁ ଘେରି ଯାଇଥିଲେ। ଏହା ଏତେ ଶୀଘ୍ର ଘଟିଗଲା ଯେ ଭ୍ୟାନ୍ରେ ଥିବା ଡ୍ରାଇଭର, ଗନମ୍ୟାନ୍ ଓ କର୍ମଚାରୀ କିଛି ବୁଝିବା ଆଗରୁ ତାଙ୍କ ଆଡ଼କୁ ବନ୍ଧୁକର ନଳି ଲମ୍ବି ଆସିଲା। ଏହାପରେ ମାନାସ୍ତ୍ର ଓ ବନ୍ଧୁକ ଦେଖାଇ ଧମକ ଚମକ ଦେଇ ଭ୍ୟାନ୍ରେ ଥିବା କ୍ୟାସ୍ ଟ୍ରଙ୍କକୁ ଲୁଟି ନେଲେ ଲୁଟେରା ଗ୍ୟାଙ୍ଗ। କ୍ୟାସ୍ ଟ୍ରଙ୍କରେ 1.5 କୋଟିରୁ ଅଧିକ ଟଙ୍କା ଥିବା ସୂଚନା ମିଳିଛି।
ଏଇ ଗାଡ଼ି ଆଗରେ ଗୋଟେ ଧଳା ସ୍କର୍ପିଓ ଗାଡ଼ିଟା ଆଉ ଗୋଟେ ବାଇକ୍ରେ 8-10 ଜଣ ଲୋକ ଆସିକି ବନ୍ଦୁକ ଦେଖି ମୁଣ୍ଡରେ କ୍ୟାସ୍ ଗାଡ଼ି ଟଙ୍କା ଏଟିଏମ୍ଟା ନେଇକି ପଳେଇଲେ।
ବକ୍ସ ସହିତ?
ବକ୍ସ ବନ୍ଧୁକ। ସିଏ 7-8 ଜଣ ଥିଲେ।
ବନ୍ଧୁକ ଛଡ଼େଇ ନେଲେ ମୋଠୁ, ଆଉ ତାଙ୍କମାନଙ୍କୁ ହାଣିବାକୁ ଚାପୁଡ଼ା ଫାପୁଡ଼ା ସବୁ ଆଣିଥିଲେ। ଏମିତି ସବୁ ହେଇକିନା ପଇସାକୁ ନେଇଗଲେ ଆଜ୍ଞା।
ତମେ ବନ୍ଧୁକ ଧରିଥିଲ, ତମେ କିଛି କରିପାରିଲ?
ନାଇଁ, ବନ୍ଧୁକ ମୋଠୁ ଛଡ଼େଇ ନେଲେ ଆଜ୍ଞା ପରା। ମୋତେ ବନ୍ଧୁକ ଦେଖେଇକିନା 3-4 ଜଣ।
କେତେ ଜଣ ଲୋକ ସେମାନେ ଥିଲେ?
ଅନୁମାନ 7-8 ଜଣ ଆଜ୍ଞା।
ସବୁ କେମିତି, ମାନେ ମୁହଁ ମୁଖା ଫୁକା ପିନ୍ଧିଥିଲେ ନା?
ହଁ, ମୁଖା ପିନ୍ଧିଥିଲେ ଆଜ୍ଞା।
ଡକାୟତକୁ ଧରିବାକୁ ତନାଘନା। ପୋଲିସ ଗଠନ କଲା 3ଟି ସ୍ୱତନ୍ତ୍ର ଟିମ୍। ଆଠଗଡ଼ର ଗୋଡ଼ିଝରିଆ ରାସ୍ତାରେ ଏଟିଏମ୍ ଭ୍ୟାନ୍ ଲୁଟ୍ ଖବର ପାଇବା ପରେ ତତ୍ପର ହୋଇଛି ପୋଲିସ ପ୍ରଶାସନ। ଆଠଗଡ଼ ଓ ତିଗିରିଆ ପୋଲିସର ମିଳିତ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭ୍ୟାନ୍ରେ ଥିବା କର୍ମଚାରୀଙ୍କ ବୟାନ ରେକର୍ଡ କରାଯାଇଛି। ଏଥିସହ ଆଠଗଡ଼ର ବିଭିନ୍ନ ରାସ୍ତାରେ ନାକାବନ୍ଦୀ କରାଯାଇଛି। ଆଖପାଖର ଜିଲ୍ଲା ପୋଲିସ ସହ ଯୋଗାଯୋଗ କରାଯାଇଛି। ଏହି ଲୁଟ୍ ଘଟଣାର ତଦନ୍ତ ଓ ଲୁଟେରାକୁ ଧରିବା ପାଇଁ 3ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଲୁଟେରା ଫେରାର ହୋଇଥିବା ସ୍କର୍ପିଓ ଓ ସ୍କୁଟର ଖୋଜଖବର ପାଇଁ ପୋଲିସ ଖବରୀକୁ ମଧ୍ୟ ଲଗାଇଛି।
ତାଙ୍କର କର୍ମଚାରୀ ଥିଲେ, ତାଙ୍କ ଡ୍ରାଇଭର ଥିଲେ, 4 ଜଣ କର୍ମଚାରୀ ଥିଲେ ତାଙ୍କର ଗନମ୍ୟାନକୁ ମିଶାଇକିରି, ଆଉ ସେମାନେ ତାଙ୍କୁ ମାରଣାସ୍ତ୍ର ଦେଖେଇକି ତାଙ୍କଠାରୁ କ୍ୟାସ୍ ବକ୍ସଟା ନେଇଥିଲେ।
ସନ୍ଦେହ କରାଯାଉଛି ଏମାନଙ୍କର କିଛି ହାତ ଥିବ ବୋଲି ସନ୍ଦେହ କରିବ?
ନା, ଆମେ ବର୍ତ୍ତମାନ ସୁଦ୍ଧା କୌଣସି ଜିନିଷକୁ ରୁଲ୍ ଆଉଟ୍ ବି କରିବୁ ନାହିଁ ବା କୌଣସି ଜିନିଷକୁ ଡେଫିନେଟଲି ବି ଆମେ କହିପାରୁନୁ। ଆମେ ସବୁ ଆଙ୍ଗେଲକୁ ଆଖିରେ ରଖିକି, ସବୁ ଦୃଷ୍ଟିରୁ ଆମେ ଆଖିରେ ରଖିକି ଆମେ ତାର ତଦନ୍ତ କରିବୁ।
ଏଟିଏମ୍ ଗାଡ଼ି ଲୁଟ୍ ଘଟଣା ଆଠଗଡ଼ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆଠଗଡ଼ ଅଞ୍ଚଳରେ ଦିନ ଦ୍ୱିପହରେ ବନ୍ଧୁକ ମୁନରେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେବା ଘଟଣା ଏବେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।